ଶହ ଶହ ବର୍ଷର ପରମ୍ପରା ଏହି ବୁଢ଼ୀ ମେଳା। ଏଠାରେ ମାନସିକ ରଖିଲେ ବହୁ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଅନେକ ଅଞ୍ଚଳରୁ ଶ୍ରଦ୍ଧାଳୁ ଏଠାକୁ ଆସି ମାନସିକ ରଖି ଗୁହାରିଆ ପଡ଼ିବା ସହିତ ସନ୍ତାନମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଯାଆଁଳା ବାଳ ପକାଇଥାନ୍ତି। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଅଧୀନ ମିଟେଇପୁର ପଞ୍ଚାୟତର ମାହାଳ ଗ୍ରାମ ନିକଟରେ ଆରମ୍ଭ ହୋଇଛି ବୁଢ଼ୀ ମେଳା ଓ ବାରୁଣୀ ସ୍ନାନ। ଏହି ମେଳା 3 ଦିନ ଧରି ଚାଲିବ। ଜନଶ୍ରୁତିରୁ ଶୁଣିବାକୁ ମିଳେ, ବହୁ ବର୍ଷ ତଳେ ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ବୁଢ଼ୀମାନେ ପସରା ଧରି ଗାଁ ଗାଁ ବୁଲି ବେପାର ବାଣିଜ୍ୟ କରୁଥିଲେ। ଗ୍ରୀଷ୍ମ ଦିନେ ଏମାନେ ମାହାଳ ଗ୍ରାମ ନିକଟରେ ଥିବା ମେଳା ଦଣ୍ଡା ପଡ଼ିଆରେ ଥିବା ବୃକ୍ଷ ମୂଳରେ ବିଶ୍ରାମ ନେଇଥାନ୍ତି। କିଛି ବୁଢ଼ୀ ସେଠି ଆଶ୍ରୟ ନେବା ସମୟରେ କେହି ଜଣେ ତାଙ୍କୁ ସ୍ୱପ୍ନାଦେଶରେ କହିଲେ ଯେ ମୁଁ ଏହିଠାରେ ବନବିହାରୀ ବୃକ୍ଷ ମୂଳେ ରହିଛି, ଏଠି ପୂଜା ଅର୍ଚ୍ଚନା କଲେ ତୁମର ପୁଣ୍ୟ ହେବ। ସେଦିନ ଥାଏ ଚୈତ୍ର ମାସ ତ୍ରୟୋଦଶୀ। ସେଦିନଠାରୁ ସ୍ଥାନୀୟ ଲୋକେମାନେ ବନବିହାରୀ ବୃକ୍ଷକୁ ପୂଜା କରି ଆସୁଛନ୍ତି। ଯେହେତୁ ବୁଢ଼ୀମାନେ ଏହି ପୂଜା ଆରମ୍ଭ କରିଥିଲେ, ସେହି ଦିନଠାରୁ ଏହା ବୁଢ଼ୀ ମେଳା ନାମରେ ପରିଚିତ। ଏଠାରେ ମାନସିକ କଲେ ପୁଣ୍ୟ ମିଳିଥାଏ। ସେଥିପାଇଁ ପୁରୁଷ ଓ ମହିଳାମାନେ ଏଠାକୁ ଆସି ପରିବାର ମଙ୍ଗଳ କାମନା କରିବା ପାଇଁ ନିକଟରେ ଥିବା ଜଳାଶୟରେ ବାରୁଣୀ ସ୍ନାନ କରି ଗୁହାରିଆ ପଡ଼ିଥାନ୍ତି। ଅପରାହ୍ନରେ ପୂଜକ ଗୁହାରିଆ ପଡ଼ିଥିବା ଭକ୍ତମାନଙ୍କୁ ପଣା ଆପ୍ୟାୟିତ କରି ଉଠାଇଥାନ୍ତି। ନିସନ୍ତାନ ମହିଳାମାନେ ଏଠାରେ ଗୁହାରିଆ ପଡ଼ିବା ସହିତ ନଡ଼ିଆ ବସାଇଲେ ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସନ୍ତାନ ସନ୍ତତିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଏଠାରେ ଯାଆଁଳା ବାଳ ପକାଇବା ସହିତ ପତାକା ଏବଂ ଭୋଗ ଲାଗି କରାଯାଉଥିବା ଦେଖିବାକୁ ମିଳେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.